ବେଆଇନ ପାଉଁଶ ଗଦାରେ ଦୀର୍ଘ ସମୟ ଧରି ଫସି ରହିଲେ ଗୋମାତା। ପରେ ସ୍ଥାନୀୟ ଲୋକଙ୍କ ପ୍ରଚେଷ୍ଟାରେ ଉଦ୍ଧାର ହେଲେ। ଝାରସୁଗୁଡ଼ାରେ ଯେଉଁଆଡ଼େ ଆଖି ବୁଲେଇ ଦେଖିଲେ ଖାଲି ପାଉଁଶ ଗଦା। ଏହି ବେଆଇନ ପାଉଁଶର ପାହାଡ଼ରେ ଏକ ଗାଈ ଫସି ଯାଇଥିବାର ଦୃଶ୍ୟ ଦେଖିବାକୁ ମିଳୁଛି। କୋଲାବିରା ବ୍ଲକ ଅନ୍ତର୍ଗତ କେଲଡ଼ାଠାରେ ଏଭଳି ଏକ ଅଭାବନୀୟ ଦୃଶ୍ୟ। ଗୋମାତା ଆସରେ ଫସି ରହିଛନ୍ତି, ହେଲେ ସାହାଯ୍ୟ କରିବା ପାଇଁ ଜିଲ୍ଲା ପ୍ରଶାସନ ନା ମ୍ୟୁନିସିପାଲିଟିର କେହି କର୍ମଚାରୀ ଅଛନ୍ତି। ସ୍ଥାନୀୟ ଲୋକେ ନିଜ ବଳପୂର୍ବକ ବହୁ ସମୟ ଧରି ଚେଷ୍ଟା କରିବା ପରେ ଏକ ଜେସିବି ସାହାଯ୍ୟରେ ଗାଈଟିକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ତେବେ ଏଭଳି ଜୀବଜନ୍ତୁଙ୍କ ଜୀବନ ବିପଦରେ ପଡ଼ିବା କେତେ ଦୂର ପର୍ଯ୍ୟନ୍ତ ଯୁକ୍ତିଯୁକ୍ତ? ପ୍ରଶାସନ ଓ ସରକାରଙ୍କୁ ବେଖାତିର କରି କମ୍ପାନୀମାନେ ନିଜ ଇଚ୍ଛାରେ ସବୁଆଡ଼େ ବେଆଇନ ପାଉଁଶ ପକାଇ ଚାଲିଛନ୍ତି, ଯାହାଫଳରେ ସାଧାରଣ ଲୋକେ ଓ ନିରୀହ ଜୀବଜନ୍ତୁ ହଇରାଣ ହେଉଛନ୍ତି।